ସରିଲା ଦୁର୍ଗା ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ମାଙ୍କ ମେଲାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଓ କଟକରେ ଭସାଣି ସମୟରେ ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ଓ ପଥଚାରୀଙ୍କ ସୁବିଧା ଉଦ୍ଦେଶ୍ୟରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ଭୁବନେଶ୍ୱରରେ ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ କଟକଣା ବଳବତ୍ତର ରହିବ। ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ ଟ୍ରାଫିକ୍ ପକ୍ଷରୁ ଏଭଳି କଟକଣା ଜାରି ହୋଇଛି। ଭସାଣି ଶେଷ ଯାଏଁ ବାଣୀବିହାରରୁ ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ି ସିଆର୍ପି ଛକରୁ ଆଗକୁ ଆସିବ ନାହିଁ। ସିଆର୍ପିରୁ ଏକାମ୍ର ଦେଇ ଜୟଦେବ ବିହାର ଯାଇପାରିବେ ଯାତ୍ରୀ। ସେହିପରି ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଭସାଣି ସମୟରେ ଅସୁବିଧା ନ ହେବାକୁ କରାଯାଇଛି ସମସ୍ତ ବ୍ୟବସ୍ଥା। ସେହିପରି କଟକରେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାରେ ସୁଚାରୁ ରୂପେ ଯିବା ପାଇଁ କଲେଜ ଛକଠାରୁ ବକ୍ସି ବଜାର ଓ ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀଚୌକ ଛକ ପର୍ଯ୍ୟନ୍ତ, ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଯାଉଳିଆପଟି ଓ ଫିରିଙ୍ଗି ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ କଟକ ଚଣ୍ଡୀ ଛକରୁ ଶେଖ ବଜାର ଓ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀଚୌକ ଛକ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ କୌଣସି ଯାନବାହନ ଚଳାଚଳ କରିପାରିବେ ନାହିଁ। କିନ୍ତୁ ମୁଖ୍ୟ ରାସ୍ତାର ଛକମାନଙ୍କରେ ମେଢ଼ ଯାଉନଥିବା ସମୟରେ ଗୋଟିଏ ପଟରୁ ଅନ୍ୟ ପଟକୁ ଟ୍ରାଫିକ୍ ନିର୍ଦ୍ଦେଶ ଅନୁଯାୟୀ ଯାନବାହନ ଯାଇପାରିବ। ଏହାବାଦ ସହରରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସିସିଟିଭି ନଜରରେ ରହିବ କଟକର ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା। ଅତ୍ୟାଧୁନିକ ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ ପୁରା ସହରର ଭସାଣି ଉପରେ ନଜର ରଖିବ କମିଶନରେଟ୍ ପୋଲିସ।
ଆମେ ଭସାଣି ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଭସାଣି ପାଇଁ ଚ୍ୟାଲେଞ୍ଜ ଅଛି, ଯେଉଁ ଯେତେ ଭିଡ଼ ଅଛନ୍ତି ସେ ସବୁକୁ ଡିଟେଲ ଆପୋକ୍ଷ ଆଲୋଚନା କରାହେଇଛି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରାହେଇଛି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଏବଂ ରୁଟ୍ ଡିସାଇଡ଼୍ କରାହେଇଛି, ଟାଇମିଂ ଡିସାଇଡ଼୍ କରାହେଇଛି, ସେ ଅନୁସାରେ ସେଟା ସୁଚାରୁ ଭାବରେ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆଜି ହେଉଛି ଭସାଣି ଯାତ୍ରା ଏବଂ ଭସାଣି ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ କଟକଣା କ'ଣ ଜାରି କରାଯାଇଛି, ରୁଟ୍ ଚାର୍ଟ କ'ଣ କିଭଳି ପ୍ରସ୍ତୁତ କରାଯାଇଛି ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଆଜି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା। ମାଙ୍କର ମେଲାଣି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପୂଜା କମିଟି। ମୁଁ ଆଗେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ଖାନନଗର ପୂଜା କମିଟିରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଙ୍କୁ ମେଲାଣି ପାଇଁ ଆରମ୍ଭ କରାଯାଉଛି ପ୍ରସ୍ତୁତି। ଯେମିତି ଆପଣ କହିଲେ କି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ମାଙ୍କର ମେଲାଣି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। କଟକରେ ଯଦି ଆମେ କହିବା, କଟକରେ ଯୋଉ ଯୋଉ ଜାଗାରେ ଦେଇ ମେଢ଼ ଯିବ, ସିସିଟିଭି ସର୍ଭେଲାନ୍ସ କହିପାରିବା କି ସବୁଆଡ଼େ ଲଗାଯାଇଛି, ଯାହାକି ସିସିଟିଭି ନଜରରେ ମେଢ଼ ଗୁଡ଼ିକ ରହିବ, ପୁରା ଭସାଣି ସମ୍ପୂର୍ଣ୍ଣ ନଜରରେ ରଖାଯିବ। ଏହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ, 31ଟି କହିପାରିବା କି ଯେଉଁ ହେଡ୍ ପୋଷ୍ଟ କରାଯାଇଛି ଏବଂ 2 କମ୍ପାନୀ ସିଆରପିଏଫ୍, 2 କମ୍ପାନୀ କ୍ୟୁଆର୍ ଟିମ୍, ଏଇଭଳି ଭାବରେ ସିଭିଲରେ ମଧ୍ୟ ଅନେକ ପୋଲିସ ଅଫିସର ହୁଅନ୍ତୁ କିମ୍ବା ଯେଉଁମାନେ ରହୁଛନ୍ତି ସେମାନେ ରହିଛନ୍ତି। ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଟକ ଖାନନଗର ପୂଜା କମିଟିର ଚିତ୍ର। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି କଟକର ମୁଖଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀପ୍ତି, ଯେତେବେଳେ କଟକ ସହର ଭିତରକୁ ଯେତେବେଳେ ପ୍ରବେଶ କରାଯାଏ, ଇଏ ହେଉଛି କଟକର ମୁଖଶାଖା କୁହାଯାଇଥାଏ। କାରଣ ଇଏ ଯେଉଁ ପ୍ରବେଶ ଦ୍ୱାରକୁ ଯେତେବେଳେ କଟକ ସହର ଭିତରକୁ ଜଣେ ପ୍ରବେଶ କରିଥାଏ, ପ୍ରଥମେ ଏଇ ଖାନନଗର ଦେଇକି ପ୍ରବେଶ କରିଥାଏ। ନିହାତି ଭାବରେ ଯେଉଁ ଖାନନଗର ପୂଜା କମିଟି ଚଳିତ ବର୍ଷ ବ୍ୟାପକ ସୁନ୍ଦର ଭାବରେ ପ୍ରସ୍ତୁତ କରିଥିଲା ଦଶହରାକୁ। ତ ମାଙ୍କୁ ବର୍ତ୍ତମାନ ଆଜି ତ ମେଲାଣି ଦିଆଯିବ, ତ ମାଙ୍କୁ ମଧ୍ୟ ବର୍ତ୍ତମାନ ଯୋଉ ମେଢ଼ ଗୁଡ଼ିକ ବାହାର
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ମାଙ୍କୁ ଆଜି ମେଲାଣି ଦେବାର ସମୟ, ସେଥିପାଇଁ ପ୍ରସ୍ତୁତି ସକାଳୁ କିଛି ସ୍ଥାନରେ ରାତିରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଧୀରେ ଧୀରେ ସବୁ ମେଢ଼ଗୁଡ଼ିକୁ ନେଇ ମେଲାଣି ଦିଆଯିବ। ଇଏ ବଡ଼ କଥା ହେଲା ଦେବାଶିଷ, କଟକରେ ଅନେକ ମେଢ଼ ଏବଂ ସମସ୍ତେ ଶୋଭାଯାତ୍ରାରେ ଆସିବେ, ସୁରୁଖୁରୁରେ କେମିତି ସମସ୍ତେ ଭସାଣି ଯାତ୍ରାରେ ସାମିଲ ହୋଇପାରିବେ, କିଏ କେତେବେଳେ ଆସିବେ, ଇଏ ନେଇ କିଛି ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି କି? ଏବଂ ଯାହା କଟକଣା ଜାରି କରାଯାଇଛି, ଯେମିତି ଆପଣ ଡିଜେ କଥା କୁହନ୍ତୁ, ନିଶାଦ୍ରବ୍ୟ ସେବନ କଥା କୁହନ୍ତୁ, ୟାକୁ କଡ଼ାକଡ଼ି ପାଳନ କରାଯାଉଛି କି ନାହିଁ, ଇଏ ସବୁ ଦିଗକୁ ନେଇ କେତେ ଯତ୍ନବାନ ହେଉଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ନିଶା ମୁକ୍ତ, ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରତ୍ୟେକ ପୂଜା ମଣ୍ଡପକୁ କୁହାଯାଇଛି କି ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। କାରଣ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା। ଯେଉଁପରି ଭାବରେ ସମସ୍ତ ପୂଜା କମିଟିକି କୁହାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ଏଥିପାଇଁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏବଂ ଯେଉଁପରି ପ୍ରସ୍ତୁତି ରୋଡ ମ୍ୟାପ୍ ଯଦି ଆମେ କହିବା, ରୋଡ ମ୍ୟାପ୍ ମଧ୍ୟ କରାଯାଇଛି, ଯେଉଁପରି ମେଢ଼ ଗୁଡ଼ିକ ଯେଉଁ ରାସ୍ତା ଦେଇକି ଯିବ, କିଭଳି ଶାନ୍ତି ଶୃଙ୍ଖଳାରେ ଯିବ ଏବଂ କୌଣସି ଅପ୍ରସ୍ତୁତ ପରିସ୍ଥିତି ଦେଖାଯିବ ନାହିଁ। ଯେମିତି ପୁରୀ ଘାଟରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁ ଅସ୍ଥାୟୀ ପୋଖରୀ ମାଧ୍ୟମରେ ମାଙ୍କୁ ବିସର୍ଜନ କରାଯିବ, ତ ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ମଧ୍ୟ ରହିଛି ଏବଂ 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାଗା ଜାଗାରେ ମଧ୍ୟ ଚେକପୋଷ୍ଟ ରହିଛି, କାରଣ ଯେମିତି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ବିଦାୟ ଦିଆଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ ଯାତାୟାତ ପାଇଁ ମଧ୍ୟ ରୁଟ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ସେଇ ରୁଟ୍ ମ୍ୟାପ୍ ଆଧାରରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଉଛି। କାରଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଏଲିନା, କାରଣ କଟକରେ ପାଖାପାଖି 170ଟିରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଦେଖିବାକୁ ମିଳିଥାଏ। କାରଣ କଟକରେ ତନ୍ମଧ୍ୟରୁ ପାଖାପାଖି 34ରୁ
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 170ଟି ମେଢ଼ ହୋଇଛି କଟକ ସହରରେ ଏବଂ ସବୁ ମେଢ଼ କିଭଳି ଭାବରେ ସୁରୁଖୁରୁରେ ଭସାଣି ଯାତ୍ରାରେ ସାମିଲ ହେବେ, ଭସାଣି ମାଙ୍କୁ କିଭଳି ଭାବରେ ଭସାଣି କରାଯିବ, ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଭୟ କମିଶନରେଟ୍ ପୋଲିସ ତରଫରୁ କରାଯାଇଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଏନେଇ ସଜାଗ ଅଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।